ଆଳୁ ଭଜା। Good girl. ଆଳୁ ଭଜାର ରେସିପି ସେୟାର କରୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆମେ ରେଡ଼ି ହେଇଯାଇଛୁ ନେଇକି ଯିବା ପାଇଁ ଝିଅକୁ ଟିକେ ହସ୍ପିଟାଲ। ଝିଅ ଦେହ ପୁଣି ଖରାପ ହେଇଗଲା, ସେଥିପାଇଁ ମୁଁ ମଝିରେ ମଝିରେ ଭିଡ଼ିଓ ଆପଣମାନଙ୍କୁ ଠିକ୍ରେ ଦେଇପାରୁନି। ପିଲାମାନଙ୍କ ଦେହ ଏବେ ଠିକ୍ ନାହିଁ, ଟିକେ ଥଣ୍ଡା କାଶ ହେଉଛି। ଏଇ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ପୁଣି ପିଲାର ଦେହ ଖରାପ ହେଇଗଲା। ଏଇ 15 ଦିନ ତଳେ ଦେହ ଖରାପ ହେଇଥିଲା, ପୁଣି ଭଲ ହେଇଥିଲା, ପୁଣି ଆଉ ଥରେ ଦେହ ଖରାପ ହେଇଗଲା। ଧନ, ଆମେ କୁଆଡ଼େ ଯିବା?
ଆମେ ଡାକ୍ତର ପାଖକୁ ଯିବା।
ଡାକ୍ତର ପାଖକୁ ଯିବା? କ'ଣ ଆଣିବା ସେଠୁ?
ମେଡିସିନ।
ମେଡିସିନ ଆଣିବା। ଝିଅ ମର୍ଣ୍ଣିଂରୁ ବସିକି ତାର ଖେଳୁଛି, ସ୍କୁଲ ଯାଇନି। ପୁଅ ତ ସ୍କୁଲ ପଳେଇଛି। ଆମେମାନେ ଏବେ ଯାଉଛୁ ହସ୍ପିଟାଲ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ବ୍ଲଗିଂ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ବାହାରର କ୍ଲାଇମେଟ୍ ଆଜି ବହୁତ ଭଲ ଅଛି, ବେଶୀ ଖରା ନାହିଁ କି ବର୍ଷା ବି ହେଉନି। ଆମେମାନେ ତ ଏବେ ଘରୁ ବାହାରି ଆସିଛୁ। ଝିଅକୁ ନେଇକି ଆମେ ନୋବେଲ ହସ୍ପିଟାଲ ଯିବୁ ଭାରି। ଆମର ଆପଏଣ୍ଟମେଣ୍ଟ ଅଛି 11:30ରୁ 12 ଓ କ୍ଲକ୍। ଘରଠୁ 15-20 ମିନିଟ୍ର ରୋଡ଼। ହସ୍ପିଟାଲ ଆସିକି ଆମେ ପହଞ୍ଚି ଗଲୁଣୁ। ଇଏ ହେଉଛି ନୋବେଲ ହସ୍ପିଟାଲର ବାହାରର ଭ୍ୟୁ। ହସ୍ପିଟାଲରେ ଦେଖାଇବା ପାଇଁ ଯଦି ଆଗରୁ ଆପଣ ଆପଏଣ୍ଟମେଣ୍ଟ ନେଉଛନ୍ତି, ତାହେଲେ ଜଲ୍ଦି ଯାଇକି ଦେଖେଇଦେବେ। ଯଦି ଆପଏଣ୍ଟମେଣ୍ଟ ନେଉନାହାନ୍ତି, ତାହେଲେ 2 ଘଣ୍ଟା 4 ଘଣ୍ଟା ଏମିତି ବସିବାକୁ ପଡ଼ିବ। ସେଥିପାଇଁ ମର୍ଣ୍ଣିଂରୁ ଆମେ ଝିଅ ପାଇଁ ଆପଏଣ୍ଟମେଣ୍ଟ ନେଇଯାଇଛୁ। ଫାଇନାଲି ମିଳିଗଲା। ଏମିତିରେ ତ ଏଇ ବର୍ଷା ସିଜିନ୍ ଯୋଗୁଁ ମିଳେନି, ମାନେ ଗୋଟେ ଦିନ 2 ଦିନ ପୂର୍ବରୁ ବୁକ୍ କରିବାକୁ ପଡ଼େ, କିନ୍ତୁ ଆଜି ମିଳିଯାଇଛି। ଆଜି ଲାଗୁଛି ବହୁତ କମ୍ ଭିଡ଼ ଥିବ। ବାବୁ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ଝିଅକୁ ନେଇକି ମୁଁ ଯାଉଛି। ହସ୍ପିଟାଲ ଆସିଲେ ମୋତେ ଏତେ ରୋଗୀ ଦେଖିଲେ, ଏତେ ଦେହ ପା ଖରାପ ଦେଖିଲେ ମୋତେ ବିଲକୁଲ ବି ଭଲ ଲାଗେନି। ପେଡ଼ିଆଟ୍ରିକ୍ ସେକ୍ସନକୁ ଆମେମାନେ ଯାଉଛୁ ଏବେ। ଏଠି ଆପଏଣ୍ଟମେଣ୍ଟ ତ ନେଇଥିଲୁ, କେବଳ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଡକ୍ଟରଙ୍କୁ ଦେଖେଇ ଦେଇଛୁ। ଆସିକି ସେଇ ହସ୍ପିଟାଲ ଭିତରୁ ଝିଅ ପାଇଁ ମେଡ଼ିସିନ ବି ନେଇଯାଉଛୁ। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆକାଶର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକାଶରେ ପୁରା ମେଘ ଢାଙ୍କି ହେଇକି ଅଛି, କିନ୍ତୁ ବର୍ଷା ହେଉନି। ଏଇ କ୍ଲାଇମେଟରେ ବୁଲିବାକୁ ବହୁତ ବଢ଼ିଆ ଲାଗିବ। ମାନେ ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଆସିକି 12:45 ହେଲାଣି। ଆମର ଆକ୍ଚୁଆଲି ଆପଏଣ୍ଟମେଣ୍ଟ ଥିଲା 11:30ରୁ 12 ଓ କ୍ଲକ୍। ଯାଇକି ଦେଖେଇଦେଲୁ ବହୁତ ଜଲ୍ଦି ଜଲ୍ଦି। ଧନ, ଡକ୍ଟର କେମିତି ଚେକ୍ କଲେ? କେମିତି ଆଁ କରିକି ଦେଖିଲେ ଟିକେ କହିଦେଲ। କିଛି ନାହିଁ, ସେମିତି କିଛି ନାହିଁ। ତାକୁ ଟିକେ ଜଷ୍ଟ ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ତାକୁ ଥଣ୍ଡା କାଶ ହେଇଯାଇଛି। ମେଡ଼ିସିନ ଦେଇଛନ୍ତି, କମିଯିବ। ଯାଉଛି ଲଞ୍ଚ ବନେଇଦେବି। ଆଜି ଲଞ୍ଚରେ ଡାଲି, ଛୁଇଁ ଆଳୁ ଭଜା ବନେଇଦେବି। ଆଉ ତ ଟାଇମ୍ ନାହିଁ, ଅଲରେଡ଼ି 12:45 ହେଇଗଲାଣି। ଜଲ୍ଦି ଜଲ୍ଦି ଲଞ୍ଚ ବନେଇଦେବି। ମୁଁ ଆପଣମାନଙ୍କ ସହିତ ଛୁଇଁ ଆଳୁ ଭଜାର ରେସିପି ସେୟାର କରୁଛି। ଡାଲି ତ ବସେଇ ଦେଇକି ଯାଇଥିଲି, ଏବେ ଡାଲି ଫୁଟେଇ ନେବି ଆଉ ଛୁଇଁ ଆଳୁ ଭଜା ବସେଇ ନେବି। ସଜନା ଛୁଇଁ କଟ୍ କରି ନେଇଛି, ଆଉ ଅଳ୍ପ ପରେ କାଟିବି। ମସଲା ଦେବା ପାଇଁ ସୋରିଷ, ଜିରା, ରସୁଣ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିବେ। ଫାଷ୍ଟ ଡାଲି ଫୁଟେଇ ନେବି। ଡାଲି ଫୁଟେଇବା ପାଇଁ ତେଲ ପକାଇ ଦେଇଛି। ତେଲ ଟିକେ ତାତିଗଲାଠୁ ଫୁଟଣ ପକାଇ ନେଲି। ଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ଏବେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ଦେଉଛି ଆଉ କଟ୍ କରି ରଖିଥିବା ପିଆଜକୁ ପକାଇ ନେଲି। ପିଆଜ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଏବେ ଡାଲିକୁ ଆଡ଼୍ କରିନେବି। ଡାଲିରେ ଅଲରେଡ଼ି ମୁଁ ଟମାଟୋ ଆଗରୁ ସିଝେଇ ନେଇଥିଲି। ଡାଲିକି ତ ଫୁଟେଇ ଦେଲି। ମୋତେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି, କାରଣ ଝିଅ ଖାଦ୍ୟ ଖାଇସାରିଲା ପରେ ସେ ମେଡ଼ିସିନ ଖାଇବ। ମୁଁ ମର୍ଣ୍ଣିଂରୁ ବନେଇ ଦେଇକି ଯିବାର ଥିଲା, କିନ୍ତୁ ଟାଇମ୍ ହେଲାନି। ଝିଅ ମର୍ଣ୍ଣିଂରୁ ବହୁତ ହଇରାଣ କରୁଥିଲା, ସେଥିପାଇଁ କେବଳ ଡାଲିଟା ବସେଇ ଦେଇକି ଯାଇଥିଲି। ଏବେ ତ ଡାଲି ଫୁଟି ଯାଇଛି। ଡାଲିରେ ଉପରେ ଅଳ୍ପ କିଛି ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଏବେ ଗୋଟେ ବାଉଲକୁ ବାହାର କରି ନେଉଛି। ମୁଁ ଏବେ ଛୁଇଁ ଆଳୁ ଭଜା ବସେଇ ନେବି। ଭଜା କରିବା ପାଇଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ 2 ସ୍ପୁନ୍ ତେଲ ଆଡ଼୍ କରିଦେଲି।
ତେଲ ଟିକେ ଗରମ ହେଲା ପରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଡ଼୍ କରିନେଲି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଟେ ଟମାଟୋକୁ କଟ୍ କରିକି ଆଡ଼୍ କରିନେଲି। ଟମାଟୋ ଏବେ ଟିକେ ସମୟ ଫ୍ରାଏ ହେବା ପାଇଁ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। 2 ମିନିଟ୍ସ ହେଇଯାଇଛି, ମୁଁ ଏବେ ଚେକ୍ କରି ନେଉଛି। ଟମାଟୋ ତ ହାଫ୍ କୁକ୍ ହେଇଯାଇଛି। ମୁଁ ଏବେ ମସଲା ଆଡ଼୍ କରିନେବି। ମସଲାରେ ମୁଁ ସୋରିଷ, ଜିରା ଆଉ ରସୁଣ ଆଡ଼୍ କରିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। ଛୋଟ ପିଲା ଖାଇବେ ବୋଲି ମୁଁ ଶୁଖିଲା ଲଙ୍କା ଆଡ଼୍ କରୁନି କି ବେଶୀ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରୁନି। ଆଉ ଅଳ୍ପ କିଛି ପାଣି ଆଡ଼୍ କଲି। ପାଣିକୁ ଏବେ ଫୁଟିବାକୁ ଛାଡ଼ିଦେଲି। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କଲି। ହଳଦୀ ପାଉଡ଼ର ଆଉ ଲୁଣ ମଧ୍ୟ ମୁଁ ଆଡ଼୍ କଲି, କିନ୍ତୁ ମୁଁ ତା'ର କ୍ଲିପ୍ ନେଇପାରିଲିନି। ପାଣି ଟିକେ ଫୁଟିଗଲା ପରେ କଟ୍ କରି ରଖିଥିବା ଛୁଇଁକୁ ଆଡ଼୍ କରିନେଲି। ଏବେ ଆଉ ଗୋଟେ ମିନିଟ୍ ପାଇଁ ମୁଁ ଲିଡ୍ କଭର୍ କରି ନେଉଛି। ଗୋଟେ ମିନିଟ୍ ହେଇଯାଇଛି। ଏବେ କଟ୍ କରିକି ରଖିଥିବା ଆଳୁକୁ ଆଡ଼୍ କରିନେଲି। ଉପରେ ଅଳ୍ପ କିଛି ଲଙ୍କା ପାଉଡ଼ର ମୁଁ ଆଡ଼୍ କଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର କମ୍ ବେଶୀ କରନ୍ତୁ। ଛୋଟ ପିଲା ଖାଇବେ ବୋଲି ମୁଁ ବେଶୀ ଲଙ୍କା ପାଉଡ଼ର ଆଡ଼୍ କରୁନି। ଏବେ ଛୁଇଁ ଆଳୁ ମସଲା ସିଝିବା ପାଇଁ 5 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। ଦେଖନ୍ତୁ, 5 ମିନିଟ୍ସ ହେଇଯାଇଛି। ମୁଁ ଏବେ ଚେକ୍ କରି ନେଉଛି ଆଳୁ ସିଝିଲାଣି କି ନାହିଁ। ଆଳୁ ଏବେ ଭଲ ଭାବରେ ସିଝିନି। ଆଉ 10 ମିନିଟ୍ସ ପାଇଁ ମୁଁ ଲିଡ୍ କଭର୍ କରି ନେଉଛି। 10 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ମୋ ଛୁଇଁ ଆଳୁ ଭଜାର ଲୁକ୍ କେତେ ବଢ଼ିଆ ଆସିଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଏ ଛୁଇଁ ଆଳୁ ଏବେ ଭଲ ଭାବରେ ସିଝି ଯାଇଛି। ଛୁଇଁ ଆଳୁ ଭଜା ଆପଣ ପଖାଳ ସହିତ ସାଇଡ଼୍ ଆଇଟମ୍ରେ ଖାଇଲେ ବହୁତ ଭଲ ଲାଗିବ। ଆଉ ଗରମ ଭାତ, ଡାଲି, ଭଜା କରିକି ମଧ୍ୟ ଆପଣ ସାଇଡ଼୍ରେ ଖାଇପାରିବେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଆଜିର ଲଞ୍ଚରେ ଇଏ ତ ଭଜା ରେଡ଼ି। ଭାତ ବସେଇ ଦେଇଛି ପ୍ରେସରରେ। ବଡ଼ିକୁ ଦୁଇଟା ଚୁରି ନେବି। ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇ ବଡ଼ିକୁ ତ ଚୁରି ନେବି। ଇଏ ହେଉଛି ଆଜିର ଲଞ୍ଚ ପ୍ଲେଟ୍। ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଡାଲି, ଭାତ, କାକୁଡ଼ି। ଇଏ ତ ଆଜି ମୋର ସାଧା ସିଧା ଲଞ୍ଚ ପ୍ଲେଟ୍।
ଇଏ ତ ଲଞ୍ଚ ବାଢ଼ି ନେଇଛି। ମୁଁ ଏବେ ଯାଉଛି ଝିଅକୁ ଖୋଇଦେବି, ମୁଁ ବି ଖାଇନେବି, ବାବୁ ବି ଖାଇଦେବେ। ଟାଇମ୍ ଆସିକି ହେଇଗଲାଣି 1:45। ପୁଅକୁ ବି ଯାଇକି ଆଣିବାର ଅଛି। ଧନ, ବସ ଏଠି। ମୁଁ ଖାଇସାରିକି ପୁଅକୁ ଆଣିବାକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି।
ଖାଇକି ଝିଅକୁ ତା ବାବା ମେଡ଼ିସିନ ଖୋଇ ଦେଉଛନ୍ତି। ଝିଅ ମୋର ଭାରି କଷ୍ଟରେ ମେଡ଼ିସିନ ଖାଉଛି। ଗୁଡ୍ ଗାର୍ଲ ଧନ।
ମେଡ଼ିସିନ ଖୋଇକି ଶୋଇ ଦେଇଛି। ଟାଇମ୍ ଆସିକି 2:15 ହେଲାଣି। ମୁଁ ଯାଉଛି ଏବେ ପୁଅକୁ ଆଣିବି ଭାରି।
ପୁଅ ସ୍କୁଲ ବସ୍ ଆସିଗଲା।
ପୁଅକୁ ନେଇକି ଏବେ ପଳେଇ ଆସିଲିଣି। ଧନ ମୋର ଆସିଗଲା। ଟିଫିନ୍ ଖାଇଛୁ? ଭଲ ଲାଗିଲା?
ପୁଅକୁ ନେଇକି ଆସିଲା ପରେ ଏବେ ଟିକେ ସମୟ ବସି ପଡ଼ିଛି। ପୁଅ ତାର ଫ୍ରେଶ୍ ହେଉଛି, ଫ୍ରେଶ୍ ହେଇକି ଖାଇବ। ତେବେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।